ବର୍ତ୍ତମାନ ପ୍ରବଚନର ଆଳକୁ, ପ୍ରବଚନର ବ୍ୟାଖ୍ୟାକୁ, ପ୍ରବଚନକୁ ମାଧ୍ୟମ କରି, ପ୍ରବଚନକୁ କେନ୍ଦ୍ର କରି, ମାଳିକାର ନାମ ନେଇ, ମାଳିକାର ଦ୍ୱାହି ଦେଇ, ମାଳିକାକୁ କିଛି ଅତିରଞ୍ଜିତ କରି, ମାଳିକାର କିଛି ପୁସ୍ତକର କିଛି ଦି ଧାଡ଼ି ଦି ପଦକୁ ଆଣି ତାକୁ ନିଜର କିଛି ଲେଖା, ନିଜର କିଛି କାଳ୍ପନିକକୁ ପରିପୂର୍ଣ୍ଣ ଭରିପୁର କରି ତାକୁ ଲୋକମାନଙ୍କ ଜନସମ୍ମୁଖରେ ଆଣିକିନି ଲୋକମାନଙ୍କୁ ଭୟଭୀତ କରି, ଲୋକମାନଙ୍କୁ ଚକିତ କରି, ଲୋକମାନଙ୍କୁ ବିସ୍ମିତ କରିବାର ଏହା ହେଉଛି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଅଟ୍ଟହାସ୍ୟର ପଦବାଚ୍ୟ। ଯୁଦ୍ଧ ହେବ ବୋଲି ଆପଣଙ୍କୁ 2021 ମସିହାରେ ଏଇ ଛୁଆ ବାବାଜୀ କହିଥିଲା, ଏଇ ଛୁଆ ବାବାଜୀ କହିଥିଲା। କେତେଟା ଚ୍ୟାନେଲ କଥା ପ୍ରମାଣ ଦେବି? ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଏ ଅଧମ ବାବାଜୀ ଅବଧୂତ ଦାସ ମହାରାଜ ନାମରେ ପରିଚିତ, ପୁରପଲ୍ଲୀ ଓଡ଼ିଶାରେ ଘରେ ଘରେ ପ୍ରାୟତଃ ଉଣା ଅଧିକ ଜାଣନ୍ତି ଛୁଆ ବାବାଜୀ ଭାବରେ, ଏବଂ ନାଗାକୁଳାର ଜଣେ ଆଶ୍ରିତ ଗିରି ସମ୍ପ୍ରଦାୟର, ଯିଏକି ବର୍ତ୍ତମାନ ବଳରାମ ଗିରି ନାମରେ ପରିଚିତ। ଏ ଅଧମ ଆଜି ଆପଣମାନଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ ପାଥେୟ କରି ପୁନର୍ବାର ଏଇ ଏକ ହିନ୍ଦୁସ୍ତାନ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଦ୍ୱାରଦେଶକୁ ଆସିଛି, ଯାହାକି ଆପଣମାନଙ୍କୁ କିଛି ମହାପୁରୁଷଙ୍କର ଏବଂ ମହତ ଆତ୍ମାମାନଙ୍କର ମହତ ବାଣୀ ଉଦ୍ଦେଶ୍ୟରେ କିଛି ଜ୍ଞାପନ କରିବା ପାଇଁ ଏବଂ ପରିପ୍ରକାଶ କରିବା ପାଇଁ। ହେ ଅଚ୍ୟୁତ ପ୍ରେମୀ ଦିବ୍ୟ ଆତ୍ମନ ଭକ୍ତଗଣ, ଆପଣମାନଙ୍କୁ ଏ ଅଧମର ଏତିକି ବିନମ୍ର ନିବେଦନ ଯେ କି ଆଜି 500ରୁ 700 ବର୍ଷ ବିଗତ ପୂର୍ବେ ପଞ୍ଚସଖା ମହାପୁରୁଷମାନଙ୍କର ଜନ୍ମ ଏବଂ ତାଙ୍କର ଲୀଳାଖେଳା ସବୁ ସ୍ଥାପିତ ଉପସ୍ଥାପିତ ହୋଇଥିଲା। ପ୍ରଥମେ ପଞ୍ଚସଖା ମହାପୁରୁଷଙ୍କର ପରିଚୟ ପ୍ରମାଣ ଆମେ ନେବା। ଆରେ ଆଗତ ଭାବ ଜାଣେ ଜଗନ୍ନାଥ, ଆଉ ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ପ୍ରଭୁ ବଳରାମ ଦାସ ତତ୍ତ୍ୱ ବଖାଣେ। ଆଉ ଏ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ଦୁଷ୍ଟ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଛ ଓଡ଼ିଶା ମହି। ପଞ୍ଚସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୂର୍ଖ ସମ୍ମୁଖରେ ନ କହିବୁ କେବେ, ସଦା ହୃଦ ମଧ୍ୟେ ଭାବିଥିବୁ ଯେବେ। ଅଜ୍ଞାନକୁ ଜ୍ଞାନର ମରମ କଥା କହି ଭୁଲାଇବୁନି ତାଙ୍କରି ମଥା। ଅଚ୍ୟୁତର ବାଣୀ ଏ ମହାଗୁପତ, ଗୁପତୁ ଗୁପତ ସେ ସତ୍ୟରୁ ଯେ ସତ୍ୟ। ଅତି ଅନ୍ତରରେ ବାଣୀ ପ୍ରକାଶ ଯେ କଲେ, କଳିଯୁଗ ସଂସାରରୁ ତରିବୁ ଯେ ଭଲେ। ଭକ୍ତଜନଙ୍କୁ ଯେ ତୁ ରଖିବାର ପାଇଁ ଏହି ଜ୍ଞାନ ବିଦ୍ୟା ଶିଖି ଥାଅରେ ତୁହି। ସଦଗୁରୁ ସେବା କରି ଶିଖ ତୁହି ଜ୍ଞାନ, ସୁଜ୍ଞାନ ସୁବଳେ ତୁହି ଜିଣିବୁ ଭୁବନ। ଏହି ଜ୍ଞାନ ବଳେ ଜାଣ କଳିକୁ ତରିବୁ, ଏହି ଜ୍ଞାନ ବଳେ ଜାଣ କଳିକୁ ପାରିବୁ। କଳି ରାଜା ମସ୍ତକରେ ପାଦ ଦେଇଥିବୁ, କଳି ରାଜା ରାଣ ଦେଇ କହି ଯାଇଅଛି, ମୋର ରାଜୁତି ସମୟ ମାନିବିନି କିଛି। ସେହି ରାଜାର ବାଣୀ ସତ୍ୟରେ ପରିଣତ, ଏବେ ଶୁଣ ଭକ୍ତ ଜନ ହେଉଛି ଉକତ। ଜୟ ଜୟ ଜଗବନ୍ଧୁ ଜଗତ ଜୀବନ, ଜଗତ ଭଗତ ଗଣଙ୍କୁ କରନ୍ତୁ ତାରଣ। ଏହି ମୋର ଶୂନ୍ୟ ବାଣୀ ମହାପୁରୁଷଙ୍କର, ମହାପୁରୁଷଙ୍କ ଆଜ୍ଞାରେ କରୁଛି ପ୍ରଚାର। ହେ ଦିବ୍ୟ ଆତ୍ମନ ପଞ୍ଚସଖା ମହାପୁରୁଷ ପ୍ରେମୀ ଭକ୍ତଗଣ, ଆଜି ଆପଣମାନଙ୍କୁ ଇଏ ମହାପୁରୁଷଙ୍କର ଇଏ ଶୂନ୍ୟ ସ୍ଥାନ ଠିଆପୋତା ମଶାଣିରେ ଉପସ୍ଥିତ ହୋଇ ଯାହା କିଛି ଆପଣଙ୍କୁ ଶୂନ୍ୟରୁ ବାଣୀ ସ୍ୱରୂପକ ଏ କର୍ଣ୍ଣପୁଟରେ ଭଗବାନ ଏବଂ ମା ଆଦ୍ୟାଶକ୍ତି ପ୍ରଚାର ପ୍ରସାର କରାଇଲେ, ତତ୍କ୍ଷଣାତ୍ ଆପଣମାନଙ୍କୁ ଆପଣମାନଙ୍କର ଦ୍ୱାରଦେଶରେ ଏଇ ଏକ ହିନ୍ଦୁସ୍ଥାନ ପ୍ରକାଶ ଚ୍ୟାନେଲ ନାମକ ମାଧ୍ୟମରେ ଆପଣଙ୍କ ଦ୍ୱାରଦେଶରେ ଖଟ ଖଟ କରିକିନି ଆପଣଙ୍କୁ ଜଣାଉଛି, ହେ ଦିବ୍ୟ ଆତ୍ମନ, ଆଉ ସମୟ ନାହିଁ ଆଉ ମାନେ ମାଳିକାକୁ ତାଚ୍ଛଲ୍ୟ କରିବାର, ମାଳିକାକୁ ଅଟ୍ଟହାସ୍ୟ କରିବାର, ମାଳିକାକୁ ପରିହାସ କରିବାର, ମାଳିକାକୁ ତର୍ଜମା କରିବାର, ମାଳିକାକୁ ମାନେ ପରିମାର୍ଜିତ କରିବାର, ମାଳିକାକୁ କଳୁଷିତ କରିବାର, ମାଳିକାକୁ ଅତିରଞ୍ଜିତ କରିବାର ଆଉ ସମୟ ନାହିଁ ଆପଣମାନଙ୍କ ପାଖରେ। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟ ଥିଲା ପ୍ରମୋଦ ପୃଷ୍ଟି ଦେଉଥିଲେ ପ୍ରବଚକ, କି ସମୟ ଥିଲା ଚରଣ ରାମଦାସ ଦେଉଥିଲେ ପ୍ରବଚକ, ସମୟ ଥିଲା ଆମର ଅନେକ ସାଧୁସନ୍ଥମାନେ ଶଙ୍କରାଚାର୍ଯ୍ୟ ଦେଉଥିଲେ ପ୍ରବଚନ, ଏବଂ ଆମର ବୃନ୍ଦାବନ ମାନେ ନଦିଆରୁ ଆସୁଥିଲେ ପ୍ରବଚକମାନେ ଓଡ଼ିଶାରେ ପ୍ରବଚନ ଦେବା ପାଇଁ। ବର୍ତ୍ତମାନ ପ୍ରବଚନର ଆଳକୁ, ପ୍ରବଚନର ବ୍ୟାଖ୍ୟାକୁ, ପ୍ରବଚନକୁ ମାଧ୍ୟମ କରି, ପ୍ରବଚନକୁ କେନ୍ଦ୍ର କରି, ମାଳିକାର ନାମ ନେଇ, ମାଳିକାର ଦ୍ୱାହି ଦେଇ, ମାଳିକାକୁ କିଛି ଅତିରଞ୍ଜିତ କରି, ମାଳିକାର କିଛି ପୁସ୍ତକର କିଛି ଦି ଧାଡ଼ି ଦି ପଦକୁ ଆଣି ତାକୁ ନିଜର କିଛି ଲେଖା, ନିଜର କିଛି କାଳ୍ପନିକକୁ ପରିପୂର୍ଣ୍ଣ ଭରିପୁର କରି ତାକୁ ଲୋକମାନଙ୍କ ଜନସମ୍ମୁଖରେ ଆଣିକିନି ଲୋକମାନଙ୍କୁ ଭୟଭୀତ କରି, ଲୋକମାନଙ୍କୁ ଚକିତ କରି, ଲୋକମାନଙ୍କୁ ବିସ୍ମିତ କରିବାର ଏହା ହେଉଛି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଅଟ୍ଟହାସ୍ୟର ପଦବାଚ୍ୟ। ଚିନ୍ତା କରନ୍ତୁ, 2020 ମସିହାରୁ 2021 ମସିହା ଭିତରେ ଲୋକମାନଙ୍କର ମାଳିକା ପ୍ରତି ଯେତିକି ବିଶ୍ୱାସ ଏବଂ ଭଲ ପାଇବା, ଶ୍ରଦ୍ଧା, ସହାନୁଭୂତି ଥିଲା, ବର୍ତ୍ତମାନ 2023 ମସିହା ଅକ୍ଟୋବର ମାସ, ଯେ କି ଓଡ଼ିଆର କାର୍ତ୍ତିକ ମାସରେ ଆପଣମାନେ ପ୍ରତ୍ୟେକ ଚ୍ୟାନେଲମାନଙ୍କୁ ପଚାରନ୍ତୁ, ତାଙ୍କର ମାଳିକା ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା କେତେ ମାତ୍ରାରେ ଅଛି, କାହିଁକି ଡୁବି ଯାଇଛି, କାହିଁକି ଏହା ପରିହାସ ହେଉଛି, କାହିଁକି ଏହା କ୍ଷୁଦ୍ର ହେଇଯାଉଛି, କମିଯାଉଛି ନା। ଚିନ୍ତା କରୁଥିବୁ ନାମ ଚେତା ପୁରୁଷକୁ, ଚେତନା ଜାଗ୍ରତ ହେବ ଜିଣିବୁ ଭୁବନକୁ। ତୁ ହିଁ ଜାଣ ରାମଦାସ ମୋର ପଟ ଶିଷ୍ୟ, ମୁହିଁ ଯେ ଅଚ୍ୟୁତ କହୁ ଅଛି ରାମଦାସ। ଅଚ୍ୟୁତର ମୁଖବାଣୀ ହୋଇଲା ପ୍ରଚାର, ଜଗତ ଭଗତ ଜନ ହେବେ ଯେ ଉଦ୍ଧାର। କେଉଁ ସ୍ଥାନେ ପାଷାଣରେ ଲେଖିଦେଇଅଛି, କେଉଁ ସ୍ଥାନେ ପତ୍ରରେ ଲେଖିଛନ୍ତି ପୁଣି, କେଉଁ ସ୍ଥାନରେ ଯେ ତମ୍ବା ପତ୍ରମାନ ଅଛି, କେଉଁ ଆଶ୍ରମରେ ପୁଣି ରୂପାର ପୋଥି ପୁଛି, ସେହି ବ୍ୟକ୍ତି ଜାଣ ସବୁ ଜାଣିପାରୁଥିବ। ମହାପୁରୁଷଙ୍କର ଯେ ଅତୁଟ ଏ ଭାବ, ମହାପୁରୁଷଙ୍କର ଯେ ମହତ ସୁତ, କରୁଛି ଅଜ୍ଞାନ ସମ୍ମୁଖେ ଉକତ। ଆଜି ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟରେ ଯେ କି ଋକ୍, ସାମ, ଯଜୁର, ଅଥର୍ବ ନାମକ ଚାରିଟି ବେଦ ପରିପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଶିଶୁ ବେଦ ଚାଲିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅନ୍ତିମ ହୋଇଯିବା ପରେ ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି, ଯେ କି ଗୁପ୍ତ ଯୁଗ। ଏ ଗୁପ୍ତ ଯୁଗ ଭିତରେ ଏ ଗୁପ୍ତ ଲୀଳା ଚାଲିଛି, ଏ ଶିଶୁ ବେଦ ଚାଲିଛି, ଯାହାକି ନୁହେଁ ବେଦ ନୁହେଁ ନିର୍ବେଦ। ଶିଶୁ ବେଦ ମଧ୍ୟ ବେଦରେ ଗଣିତ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବେଦ ଚାରି ଯୁଗକୁ ଚାରି ବେଦ, ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଋକ୍, ସାମ, ଯଜୁର, ଅଥର୍ବ। ତେଣୁକରି ବର୍ତ୍ତମାନ ଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି ପରେ, ଋକ୍, ସାମ, ଯଜୁର, ଅଥର୍ବ ପରେ ବର୍ତ୍ତମାନ ଯାହାକି ଅନନ୍ତ ଯୁଗ, ଗୁପ୍ତ ଯୁଗ ଏବଂ ବେଦ ଭିତରେ ଶିଶୁ ବେଦ। ସମସ୍ତଙ୍କର ଶିଶୁତ୍ୱ ବା ଶିଶୁ ରୂପରେ ଭଗବାନଙ୍କ ଯେତେବେଳେ ବାତ୍ସଲ୍ୟ ପ୍ରେମ ଏବଂ ବାଳ ଗୋପାଳ ରୂପକୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଆତତାୟୀ ହେଇଥିଲେ, ବର୍ତ୍ତମାନ ଠିକ୍ ସେଇ ବାଳ ଗୋପାଳ ବାତ୍ସଲ୍ୟ ରୂପ, ଯେ କି ଆପଣ ଗୋଟେ ଛୋଟିଆ କଥାରେ ମନେ ଭାବନ୍ତୁ, ଗତକାଲି ଚନ୍ଦ୍ରଗ୍ରହଣ ପଡ଼ିଥିଲେ, ଖଣ୍ଡଗ୍ରାସ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରୋଗୀ, ପାଗଳ, ଭିକାରୀ, ଗରିବ, ଦୁଃଖୀ, ବାଳକ, ବୃଦ୍ଧ, ବୃଦ୍ଧା ଏମାନଙ୍କୁ ନିୟମ କାନୁନ ଛାଡ଼େ। କାହିଁକି ନା ବାଳକ ବୃଦ୍ଧ ଏକ ସରି। ବର୍ତ୍ତମାନ ବୃଦ୍ଧ ହେଉଛନ୍ତି କିଏ ନା ବୃଦ୍ଧ ହେଉଛନ୍ତି ନ୍ୟାୟବନ୍ତ ଏବଂ ବିଚାରପତି, ବିଚାରକ, ରାଷ୍ଟ୍ରପତି ଏବଂ ଆମର ପ୍ରଧାନମନ୍ତ୍ରୀ ବା ପ୍ରଧାନ ମୁଖ୍ୟ ପରିଚାଳକ କହିଲେ ଅତୃପ୍ତି ହେବ ନାହିଁ। ସେ ହେଉଛନ୍ତି କି ନା ବୃଦ୍ଧ, ସେ ହେଉଛନ୍ତି ସତ୍ୟଯୁଗ। ବର୍ତ୍ତମାନ କଳିଯୁଗ ହେଉଛନ୍ତି କ'ଣ ନା ବାଚ ବିଚଳିତା ଯୁଗ।
ତେଣୁକରି ଚଞ୍ଚଳ ମନା, ଅସ୍ଥିର ମନା, କାହାର ଟିକେ କାହା ଗାଣ୍ଡି ଚୁମୁଡ଼ି ଦେବି, କାହା ଟିକେ କୁତୁକଳା କରିଦେବି, କାହା ମୁଣ୍ଡ ଟିକେ ଚୁଟି ଟାଣିଦେବି, ଏଇସବୁ ବିଚଳିତା ସମୟ ଯେମିତି ହୁଏ, ବାଚଳିତା ସମୟ ହୁଏ ଏବଂ ବାଚାଳ ମାନସିକ ଅସ୍ଥିରତା ସମୟ ହୁଏ, ସେଇଟା ହେଉଛି ଶିଶୁ ଅବସ୍ଥା, ମାନେ ବାତ୍ସଲ୍ୟ ଅବସ୍ଥା, ଆପଣଙ୍କର ପ୍ରାରମ୍ଭ ଅବସ୍ଥା, ଯିଏକି ଆପଣ କିଶୋର ଅବସ୍ଥା ପୂର୍ବଟା। ତେଣୁକରି ଠିକ୍ ସେଇ ସମୟଟା ବର୍ତ୍ତମାନ କଳିର ଅନ୍ତିମ ହେବାକୁ ଯାଉଛି। ଜଣେ ବିଚଳିତ ପିଲା ଯଦି କିଛି ଭୁଲ କରିବ, ସେ ତାର ସେ କେତେ ବଡ଼ ଭୁଲ ହେଇଯାଇଛି ସେଇଟା ସିଏ ପରିକଳ୍ପନା କରିପାରେ ନାହିଁ, ତାର ପିତାମାତାଙ୍କୁ ଜଣା। ପିତା କିଏ? ପିତା ମୋର ପିତା ଧର୍ମ, ପିତା ହିଁ ପରମ ପୁଣ୍ୟ, ପିତାଙ୍କର ଆଶୀର୍ବାଦେ କରୁଛି ପ୍ରଣାମ। ମୋର ପିତା କୃଷ୍ଣଚନ୍ଦ୍ର, ମାତା ରାଧାରାଣୀ, ତାଙ୍କ ଆଦେଶରୁ ମୁହିଁ କରୁଛି ବଖାଣି। ମୋର ବାଣୀ ଗୋଟି ଗୋଟି କର୍ଣ୍ଣପୁଟେ ଶୁଣ, ପ୍ରତି ଶବ୍ଦରେ ଅଛନ୍ତି ପ୍ରଭୁ ନାରାୟଣ। ନାରାୟଣ ଆଉ କାହିଁ ନାହାନ୍ତି ଯେ ଜାଣ, ତୁମରି ହୃଦୟ ମଧ୍ୟେ ଦେଖ ତୁ ପ୍ରମାଣ। ହୃଦୟ ଚିରି ତୁହି ଦେଖ ହନୁମାନ ପରି, ଏହି ମର୍ତ୍ତ୍ୟ ମଣ୍ଡଳେ ତୁହି ଦେହ ଧରି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବିଦ୍ୟା ପୁରୀ, ଏହି ହୃଦୟ ମଧ୍ୟରେ ସଦା ଅଛି ପୁରୀ। ସଦା ସର୍ବଦା ଯେ ତୁହି ସତ୍ୟ ଚିନ୍ତା କର, ଧର୍ମ ଅନୁସରଣ ତୁ କରିବାଟ ଚାଲ। କ୍ଷମାପଣକୁ ଦେ ସଦା ହୃଦୟ ଧ୍ୟାଉଥିବୁ, ଦୟାପଣରେ ତୁହି ଯେ ବାଟ ଚାଲିଯିବୁ। ସତ୍ୟ ଶାନ୍ତି ଦୟା କ୍ଷମା ଗୁରୁଙ୍କ ମହିମା, ଏ ମହିମାକୁ ପାଥେୟ ନ କରିବୁ ଘେନା। ତୋ ଆଗେ କହୁଅଛି ଏ ଛୁଆ ବାବାଜୀ, ସତ୍ୟ ସନ୍ଧାନକୁ ଯେବେ ପାରିବୁ ତୁ ଖୋଜି। ଏହି ଆଜ୍ଞା ଗୋଟି ଜାଣ ଆମ ବନବିହାରୀଙ୍କ, ବନବିହାରୀ ଯେ କହୁଛନ୍ତି ପ୍ରଭୁଙ୍କ। ହୁଙ୍କ ନାମ ଯେ ହୁଙ୍କାରେ ହୁଙ୍କେଶ୍ୱର ଜାଣ, ଗଜା ଗୋସାଇଁ ନାମରେ ହୁଅନ୍ତି ପ୍ରମାଣ। ମୋର ଇଷ୍ଟ ଦେବ ସେହି ବନବିହାରୀ ମହାପୁରୁଷ, ତାଙ୍କ ନାମେ ଗଜା ଗୋସାଇଁ ହୋଇଛି ପ୍ରକାଶ। ତାଙ୍କ ପାଶେ ପ୍ରଣମିଲେ ସର୍ବ ଦୁଃଖ ଯାଏ, ସମସ୍ତ ସୁଖ ସମ୍ପତ୍ତି ତାକୁ ମିଳୁଥାଏ। ରୋଗ ଯାଏ, ଶୋକ ଯାଏ, ଦୁଃଖ ଯାଏ ହଜି, ଅନ୍ତର ଆତ୍ମାକୁ ତୁହି ପାରୁଥିବୁ ହେଜି। ସଦା ତୁହି ସେବା କର ନିତ୍ୟ ଧରି ତୁଣ୍ଡେ, ଏହି ଗୁପ୍ତ ଭୁବନେ ତୁ ନ ପାଉ ବ୍ରହ୍ମାଣ୍ଡେ। ନିକଟରେ ଅଛି ଜାଣ ଧତଙ୍ଗଡ଼ ରାଜ୍ୟ, ଉତ୍ଥାନ ପାଦ ରାଜାଙ୍କ ହେଉଛି ନିର୍ଘଣ୍ଟ। ଉତ୍ଥାନ ପାଦ ରାଜାଙ୍କ ଆଦେଶରେ ଜାଣ, ପୂର୍ବେ ହେଉଥିଲା ଏହି ଅଞ୍ଚଳରେ ପ୍ରମାଣ। ତାଙ୍କରି ଆଦେଶେ ଜାଣ ସର୍ବ ପ୍ରଜାମାନେ ପାଳୁଥିଲେ ନୀତି ଜାଣ, ମାନୁଥିଲେ ମନେ। କେତେ ଅବା କହିବି ମୁଁ ତୁମ୍ଭର ଅଗ୍ରତେ, ବିଦ୍ୟା ବୁଦ୍ଧି ନାହିଁ ମୋତେ ଦୟା କର ଚିତେ। ତୁମ୍ଭର ପଦ ଆଶ୍ରିତ ଏ ଅଧମ ଜାଣ, ଅବଧୂତ ନାମ ଦେଇ ଗଲେ ଗୁରୁ ନାରାୟଣ। ଗୁରୁଙ୍କର ନାମ ଗୋଟି ଗୁପତେ ରହିଲା, ଛୁଆ ବାବା ନାମ ଗୋଟି ପ୍ରଚାର ହୋଇଲା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ବନବିହାରୀ ମହାପୁରୁଷ, ଜୟ ଅଚ୍ୟୁତାନନ୍ଦ ମହାପୁରୁଷ, ଜୟ ପଞ୍ଚସଖା ମହାପୁରୁଷ। ହେ ଦିବ୍ୟ ଆତ୍ମନ, ହେ ପଞ୍ଚସଖା ମହାପୁରୁଷ ପ୍ରେମୀ, ବର୍ତ୍ତମାନ ସମୟରେ ଯାହା କିଛି ଆପଣମାନଙ୍କୁ କହିଲି, ଏ କୌଣସି ପୋଥି, କୌଣସି ଗ୍ରନ୍ଥ, କୌଣସି ଏବଂ ପୁସ୍ତକ, କୌଣସି ଖାତା ଏବଂ ଖତିଆନର କଥା ଇଏ ନୁହେଁ। ଇଏ ଯାହା କିଛି ଅଧମର କର୍ଣ୍ଣପୁଟରେ ମହାପୁରୁଷଙ୍କର ବାଣୀ ଆସିଲା, ତାହା ମୁଁ କହିଗଲି, ଗାଇଗଲି। ଯଦି ତା ଭିତରେ କିଛି ସତ୍ୟ ଥାଏ, ଆପଣମାନେ ତନଖି ତନଖି ପରଖି ପରଖି ଖୋଜି ଖୋଜି ଆପଣ ଚିନ୍ତା କରନ୍ତୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ, ନିଶ୍ଚିନ୍ତ ସୁଧାର ହେବେ। କାରଣ ବର୍ତ୍ତମାନ ସମୟରେ ମାଳିକା ତାକୁ ଉଲ୍ଟେଇ ଦେଲେ ହେବ କାଳିମା। କାଳିମାଟା ହେଉଛି ଦୁଇଟି ଅର୍ଥ। ଦୁଇଟି ଅର୍ଥ କ'ଣ?
ପ୍ରଥମ ଅର୍ଥ ହେଉଛି କାଳିମା। କାଳିମାକୁ ସଂସ୍କୃତରେ କୁହାଯାଏ କାଳିମା। କ'ଣ ନା ଅପରିଷ୍କାର, ଅପରିଚ୍ଛନ୍ନତା ଏବଂ ଆବର୍ଜନାକୁ କୁହାଯାଏ କାଳିମା, ନା ନାଇଁ ଆଜ୍ଞା? ତେଣୁକରି ଶରୀର ଭିତରୁ କାଳିମା ଏବଂ ମାନସିକ ଭିତରୁ, ମନ ଭିତରୁ କାଳିମା, ହୃଦୟ ଭିତରୁ କାଳିମା, ନିଜ ପରିବାର ଭିତରୁ କାଳିମା, ନିଜ ଅଞ୍ଚଳ ଭିତରୁ କାଳିମା, ନିଜ ଦେଶ ଭିତରୁ କାଳିମା, ନିଜ ବିଶ୍ୱ ଭିତରୁ କାଳିମାକୁ ଦୂର କରିବା ପାଇଁ ମାଳିକାର ନିତାନ୍ତ ଆବଶ୍ୟକ ଅଟେ। ବର୍ତ୍ତମାନ ଯେଉଁ କାଳିମାକୁ ଦୂରୀଭୂତ କରିବା ପାଇଁ ମାଳିକାର ନିତାନ୍ତ ଆବଶ୍ୟକ ଅଟେ, ସେ ମାଳିକାକୁ କେତେଜଣ ସନ୍ଥ, ସାଧୁ, ମହନ୍ତ ଭକ୍ତମାନଙ୍କ ପାଖରେ କରୁଛନ୍ତି ଉକତ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାଳିକାକୁ ଓଲଟେଇ ଦେଲେ କାଳିମା, ତାର ଆଉ ଗୋଟିଏ ରୂପ ହେଉଛି କ'ଣ? କାଳୀ ମା। ଅର୍ଥାତ୍ ଆପଣ ବର୍ତ୍ତମାନ ଲକ୍ଷ୍ମୀକି ପୂଜା କରିବା ପାଇଁ ଚାହୁଁନାହାନ୍ତି, କାରଣ ସେ ଶାନ୍ତ ଦେବୀ, କିଛି ଦେଉନାହାନ୍ତି। ଦୁର୍ଗାଙ୍କୁ ମଧ୍ୟ ପୂଜା କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, କାରଣ ସେ ଟିକେ ସାମାନ୍ୟ ଦୁଷ୍ଟ ଏବଂ ସାମାନ୍ୟ ଉର୍ଗ। ଆପଣମାନେ କାଳୀକି ପୂଜା କରୁଛନ୍ତି, ଆପଣମାନେ ଚଣ୍ଡୀକି ପୂଜା କରୁଛନ୍ତି। ଯେ କାଳୀ ସାଧକ ତାଙ୍କ ପାଖକୁ ଆପଣ ଯାଉଛନ୍ତି, ଯେ ଚଣ୍ଡୀ ସାଧକ ଆପଣ ତାଙ୍କ ପାଖକୁ ଯାଉଛନ୍ତି। କାହିଁକି ନା କାଳୀ ମା ହିଁ ବର୍ତ୍ତମାନ ଆପଣ କାଳୀ ମାରୁ ଉଦ୍ଧାର କରିବେ। ଆପଣଙ୍କୁ କାଳୀ ମା ହିଁ ବର୍ତ୍ତମାନ କାଳୀ ମାରୁ ଉଦ୍ଧାର କରିବେ। ଆପଣଙ୍କର ଯେଉଁ କଳଙ୍କ ରୂପକ କାଳୀ ଏବଂ କଳଙ୍କ ରୂପକ କଳା ଏବଂ ଯେଉଁ କାମନା ରୂପକ କାଳିମା ଆପଣଙ୍କ ମାନଙ୍କ ହୃଦୟ ଏବଂ ମାନେ ଶରୀର ଭିତରେ ଭରପୁର ହୋଇଅଛି। Bad soul is spiritual spirit call plot and body all time available charge not supported is supreme soul is spiritual spirit call. ତେଣୁକରି ଯେଉଁ କୃତ୍ରିମ କୁପ୍ରଭାବ ଶକ୍ତି ଆପଣମାନଙ୍କ ପରିବାର ଏବଂ ଆପଣମାନଙ୍କ ଶରୀର, ଆପଣମାନଙ୍କ ଅଞ୍ଚଳ ଭିତରେ ଏବଂ ଆପଣମାନଙ୍କ ଚକଡ଼ା ଭିତରେ ଭରପୁର ହେଇଛି, ସେ କାଳିମାକୁ ଦୂରୀଭୂତ କରିବା ପାଇଁ ଏକମାତ୍ର ମା କାଳୀଙ୍କର ନିତ୍ୟାନ୍ତ ଆବଶ୍ୟକ। ଭକ୍ତମାନେ ମନ କରୁଥିବାରୁ ବର୍ତ୍ତମାନ କେତେକ ଉଗ୍ର ଶ୍ରେଣୀୟ ଏବଂ ଆକୃତିର ବ୍ୟକ୍ତିମାନେ, ରାକ୍ଷସ ଗୁଣ ଆକୃତିର ବ୍ୟକ୍ତିମାନେ ସେଇ ସ୍ଥାନରେ ପହଞ୍ଚି କାଳିମାକୁ କାଳିମା ଦୃଷ୍ଟିରୁ ଦୂର କରି, ମାଳିକାକୁ ପଛଘୁଞ୍ଚା ଦେଇ, ମାଳିକାକୁ ପଶ୍ଚାଘାତ କରି, ମାଳିକାକୁ ପଦାଘାତ ଦେଇ, ମାଳିକାକୁ କୁଠାରଘାତ କରି ଆମମାନଙ୍କ ହୃଦୟକୁ ପଦାଘାତ କରିଛନ୍ତି। ହେ ଦିବ୍ୟ ଆତ୍ମନ, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନଙ୍କ ଚିନ୍ତା କରିବାର ସମୟ ଚାଲିଯାଇନି, ଆପଣମାନଙ୍କର ବିଚାର କରିବାର ସମୟ ହଟିଯାଇନି। ଆପଣମାନେ ହେଉଛନ୍ତି ବିଚାରକ, ଆପଣମାନେ ହେଉଛନ୍ତି ଚେତନାଶୀଳକ, ଆପଣମାନେ ହେଉଛନ୍ତି ଭୋଟର। ଆପଣମାନେ ଗୋଟିଏ ଗୋଟିଏ ଭୋଟ ଦେଲେ ଜଣେ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ଜଣେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି। ଆପଣମାନେ ଗୋଟିଏ ଗୋଟିଏ ମତ ଦେଲେ ଆପଣମାନଙ୍କ ମତକୁ ଦେଇ ଗୋଟେ ପୁସ୍ତକ ତିଆରି ହେଇପାରିବ। ଆପଣମାନଙ୍କ ମତକୁ ନେଇକରି ଜଣେ ସାଧୁ ସନ୍ଥ ସୁପରିଚିତ ହେଇପାରିବ। ଆପଣମାନଙ୍କର ମତକୁ ନେଇକି ଜଣେ ଏବଂ ସମସ୍ତଙ୍କର ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରିପାରିବ। ହେ ଦିବ୍ୟ ଆତ୍ମନ, ହେ ଦିବ୍ୟ ଚେତନାଶୀଳ ବ୍ୟକ୍ତିମାନ, ଆପଣମାନଙ୍କୁ ଅଧମ ବା କ'ଣ କହିବ? 5 କ୍ଲାସ୍ ପାଠ ପଢ଼ିଛି, 3 ଥର ଫେଲ୍ ହେଇଛି ଆଜ୍ଞା। ଯୋଗ୍ୟତା ନାହିଁ ଆଜ୍ଞା, ପାଠପଢ଼ା ଜ୍ଞାନ ନାହିଁ ଆଜ୍ଞା, କିଛି ମୋର ନାହିଁ ଆଜ୍ଞା। କିନ୍ତୁ ଏତିକି ଅଛି ଯାହାକି ପଞ୍ଚସଖା ମହାପୁରୁଷ ପ୍ରେମୀ ଭକ୍ତ ଯୁଗଳମାନେ, ସମସ୍ତ ବିଶ୍ୱରେ ଥିବା ସମସ୍ତ ସାଧୁସନ୍ଥ ଏବଂ ଏଇ ଏକ ହିନ୍ଦୁସ୍ଥାନ ପ୍ରକାଶ ଦେଖୁଥିବା ଚ୍ୟାନେଲର ଭକ୍ତଗଣ ସମସ୍ତଙ୍କର ଅପ୍ରାକୃତିକ ମାନେ ଅଗଣିତ ପାଦ ରଜ ଏ ଅଧମର ମସ୍ତକରେ ପଡ଼ିଥିବାରୁ ସମସ୍ତଙ୍କର ପଦ ରଜକୁ ଏ ମସ୍ତକରେ ପାଥେୟ କରି ଆଜି ଯାହା କିଛି କହୁଛି, ଆପଣମାନେ ଯିଏ ଆପଣମାନଙ୍କ ଛାତିରେ ହାତ ଥୋଇ କୁହନ୍ତୁ, ଇଏ କ'ଣ ସତ୍ୟବାଣୀ ନା ମିଥ୍ୟାବାଣୀ? ଯଦି ଏହା ସତ୍ୟ ତାହେଲେ କରନ୍ତୁ ବ୍ୟକତ। ବର୍ତ୍ତମାନ ସମୟ ଆଉ ପାଖେଇ ଆସିଛି, ଚିନ୍ତା କରନ୍ତୁ। ଯୁଦ୍ଧ ହେବ ବୋଲି ଆପଣଙ୍କୁ 2021 ମସିହାରେ ଏଇ ଛୁଆ ବାବାଜୀ କହିଥିଲା, ଏଇ ଛୁଆ ବାବାଜୀ କହିଥିଲା। କେତେଟା ଚ୍ୟାନେଲ କଥା ପ୍ରମାଣ ଦେବି? 3ଟା 4ଟା ଚ୍ୟାନେଲ କଥା କହିଛି, ପ୍ରମାଣ ଦେବି। 2022 ମସିହା ଖଣ୍ଡଗିରି ମେଳାରେ ମଧ୍ୟ ପ୍ରମାଣ ଦେଇଥିଲି। 2023 ମସିହା ଖଣ୍ଡଗିରି ମେଳାରେ ମଧ୍ୟ ଦୁଇ ଦୁଇଟା ଘୋଡ଼ା ନେଇ ପ୍ରମାଣ ଦେଇଥିଲି। କ'ଣ ନା 2023 ମସିହା ଅନ୍ତିମ ସମୟ ପୂର୍ବରୁ ବିଶ୍ୱଯୁଦ୍ଧ ଏକ ଭୟଙ୍କର ରୂପ ନେବାର ନିଷ୍ପତ୍ତି ଧାର୍ଯ୍ୟ। ଆପଣମାନେ ଚିନ୍ତା କରୁଥିବେ, ଆପଣମାନେ ଦେଖୁଥିବେ, ଆପଣମାନେ ତାକୁ ଅଙ୍ଗେ ଲିଭଉଥିବେ, ଆପଣମାନେ ତାକୁ ତନଖି ତନଖି ପରଖି ପରଖି ନେଉଥିବେ। ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣ ଜାଣିଥିବେ। ହେ ଦିବ୍ୟ ଆତ୍ମାନ, ସମୟ ଥିଲା ମିଲିଟାରୀ ଚାକିରି ପାଇଁ ଆପଣ ଲାଞ୍ଚ ଦେଉଥିଲେ, ପଇସା ଦେଉଥିଲେ, ଇଣ୍ଟରଭ୍ୟୁ ଦେଉଥିଲେ, ଫେଲ୍ ହେଇଯାଉଥିଲେ, ଟିକେ 19-20 ଗୋଟିଏ ମାର୍କ କମିଯାଉଥିଲା, ଆପଣ ଚାକିରି ନେଉନଥିଲେ। କିନ୍ତୁ ଆଉ ସେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବନି ଆପଣଙ୍କୁ ଆଜ୍ଞା। ଆପଣଙ୍କ ଘରେ ଯଦି ପୁରୁଷ ପିଲା କେହି ଅଛନ୍ତି, ଭଙ୍ଗା କେମ୍ପା କୁଜା ଲେଙ୍ଗଡ଼ା ହେଲେ ବି ସୁଦ୍ଧା ତାକୁ ଛାଡ଼ିବେ ନାହିଁ ଆଜ୍ଞା। କର୍ମ ଧର୍ମ ତାକୁ ଛାଡ଼ିବ ନାହିଁ। ସେ ସମୟ ପାଖେଇ ଆସୁଛି, ଆପଣମାନଙ୍କ ଘରୁ ପୁରୁଷ ପିଲାକୁ ଭିଡ଼ିକିନି ନେବେ। ଆସ, ବନ୍ଧୁକ ଧରିବ, ରାଇଟିଂ କରିବ, ଫାଇଟିଂ କରିବ, ଦେଶକୁ ରକ୍ଷା କରିବ। ହେ ଦିବ୍ୟ ଆତ୍ମନ, ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆପଣମାନେ ସଚୋଟ ହୁଅନ୍ତୁ, ସଜାଗ ହୁଅନ୍ତୁ, ସୁଦୃଢ଼ ହୁଅନ୍ତୁ, ସତ୍ୟବାନ ହୁଅନ୍ତୁ ଏବଂ ଆପଣ ସତ୍ୟନିଷ୍ଠ ହୁଅନ୍ତୁ, କର୍ମନିଷ୍ଠ ହୁଅନ୍ତୁ, ଧର୍ମର ଶରଣାଶ୍ରିତ ହୁଅନ୍ତୁ। ସନାତନ ଧର୍ମ ଏକା ଜଗତେ ଉଡ଼େ ପତାକା। ବର୍ତ୍ତମାନ କହୁଛନ୍ତି ଯେ ନିତ୍ୟ ପଦ୍ମ ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଅନନ୍ତ ଦଳ, କୋଠ ଦଳ ଇତ୍ୟାଦି ଇତ୍ୟାଦି ଦଳ। ଆଜ୍ଞା, ଯେଉଁ ଗହଣ ଦଳଠୁ ଆରମ୍ଭ କରି କୋଠ ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଅନନ୍ତ ଦଳ, ମହାନିତ୍ୟ ଦଳଠୁ ଆରମ୍ଭ କରି ସବୁ 5ଟି ଦଳ ଅଛି ଆଜ୍ଞା। ପଞ୍ଚସଖା ମହାପୁରୁଷ ପ୍ରମାଣ ଦେଇଛନ୍ତି।
ପାଞ୍ଚଟି ଦଳ ବାହାରିବ, କିନ୍ତୁ ଦଳ ଭିତରେ ମୁଖ୍ୟ ଲୋକଟି ଥିବ। ଆଜ୍ଞା, ବର୍ତ୍ତମାନ ଯେତୋଟି ଦଳ ବାହାରିଛି ଆଜ୍ଞା, ଇଏ ଅଧମ ଆଜ୍ଞା ଛୁଆ ବାଜି ଛୁଆ ପିଲାଟି ଆଜ୍ଞା, ଆପଣମାନଙ୍କର ପାଦ ତଳର ଧୂଳି ଆଜ୍ଞା। ଆପଣମାନଙ୍କର ପରୀକ୍ଷା କରିବାର ସମୟ ଏବଂ ଆପଣମାନଙ୍କ ପରୀକ୍ଷା କରିବାର ଶକ୍ତି ସାମର୍ଥ୍ୟ ଯଥେଷ୍ଟ ଗୁଣରେ ଏ ଅଧମଠାରୁ ଅଧିକ ଅଛି। କିନ୍ତୁ ଆପଣମାନେ ହିଁ ପରୀକ୍ଷା କରନ୍ତୁ, ଯେତେଟା ଦଳ ବାହାରୁଛି ତା ଭିତରେ ମୁଖ୍ୟ ଲୋକ କିଏ ଆପଣ ଖୋଜି ପାଇଲେଣି? ଯଦି ଖୋଜି ପାଇନାହାନ୍ତି, ତାହେଲେ ସେ ଦଳ ମିଥ୍ୟା। କାହିଁକି ନା ଯେବେ ମୁଁ ହିଁ ଯିବି ଭୁବନ ନାସିବି, ଯେବେ ମୁଁ ହିଁ ଯିବି ଭୁବନ ନାସିବି, ମୋର ରୂପ ପ୍ରକାଶିବି ବାବୁ, ମୋର ରୂପ ପ୍ରକାଶିବି। ସତ୍ୟ କହୁଥିବି, ମିଥ୍ୟା ନ କହିବି, ସତ୍ୟ କହୁଥିବି, ମିଥ୍ୟା ନ କହିବି, ଭକ୍ତ ଜନଙ୍କୁ ତାରିବି ଧୀରେ ହୋ, ମୋର ଭକ୍ତ ଜନଙ୍କୁ ତାରିବି। ସ୍ୱୟଂ ପରମବ୍ରହ୍ମ ପୂର୍ଣ୍ଣବ୍ରହ୍ମ ମହାପୁରୁଷ ପଞ୍ଚସଖାଙ୍କୁ ଆଶୀର୍ବାଦ ଦେଇ, ପଞ୍ଚତତ୍ତ୍ୱ ମହାପୁରୁଷଙ୍କର କୃପା ଲାଭ କରି, ପଞ୍ଚସଖା ମହାପୁରୁଷମାନେ ଶକ୍ତିଶାଳୀ ହେଇ ଏହି ବାଣୀ ଏହି ଜ୍ଞାନତା ଦେଇଯାଇଛନ୍ତି ଯେ ଆମେ ଯାହା ଲେଖି ଦେଇଯାଇଛୁ, ଆମ ଲେଖା ଗୁଡ଼ିକ କେଉଁ ଭକ୍ତ, କେଉଁ ଶିଷ୍ୟ, କେଉଁ ଏବଂ ମହନ୍ତ, କେଉଁ ବ୍ୟକ୍ତି ଗୃହରେ, କେଉଁ ଆଶ୍ରମରେ ଆମେ ରଖିଛୁ, ସେ ଜାଗାକୁ ପୁନର୍ବାର ଯିବୁ। ଆମ୍ଭେ ଆମ୍ଭର ଯେ ପ୍ରମାଣ ଯେ ଦେବୁ, ତେବେ ତୁହି ଆମ୍ଭ ଧନ ହସ୍ତେ ଦେବୁ। ମହାପୁରୁଷମାନେ ନିଜର ପ୍ରମାଣ ଦେବେ, ଏଇ ମସିହାରେ, ଏଇ ତିଥିରେ, ଏଇ ମାସରେ ମୁଁ ତୋ ଘରକୁ ଯାଇଥିଲି, ତୋ ଘରେ ତୋତେ ପୋଥି ଦେଇଥିଲି, ପୁସ୍ତକ ଦେଇଥିଲି, ବର୍ତ୍ତମାନ ତୁ ମୋତେ ଦେ। ସମୟ ଆସିଲା, ଏଇଠୁ ଆମର ଆମ ଏଇ ମେଳା, ଏଇ ଦଳ, ଏଇ ମଣ୍ଡଳ, ଏଇ ମାନେ ଗହଣ ଏସବୁ ବିସ୍ତାର ପ୍ରଚାର ପ୍ରସାର ହେବ। ବର୍ତ୍ତମାନ ଆଗକୁ ବହୁତ କିଛି ଅଛି, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏକ ହିନ୍ଦୁସ୍ଥାନ ପ୍ରକାଶକୁ ସଦାସର୍ବଦା ଦେଖନ୍ତୁ ଏବଂ ଅନୁସନ୍ଧାନ କରନ୍ତୁ। ଆଗାମୀ ଆ ପରିବର୍ତ୍ତେ ଆ ପର ମୁହୂର୍ତ୍ତ ସମୟରେ ଯୁଦ୍ଧ ବିଷୟରେ ଏବଂ ଆଗାମୀ ରାଜନୀତିର ଆପଣଙ୍କର ଇଲେକ୍ସନ ବାବଦରେ ବହୁତ କିଛି ଗୂଢ଼ ତଥ୍ୟ ରହସ୍ୟ ଆପଣମାନଙ୍କୁ ଦିଆଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଏକ ହିନ୍ଦୁସ୍ଥାନ ପ୍ରକାଶକୁ ଦେଖନ୍ତୁ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ପଞ୍ଚସଖା ମହାପୁରୁଷ ଅଚ୍ୟୁତ ଶରଣ।